ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମଧୁସ୍ମିତା କିଚେନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ସମ୍ପୂର୍ଣ୍ଣ ନୂଆ। ଆଶା କରୁଛି ଆପଣମାନଙ୍କର ସପୋର୍ଟ ଓ ଭଲ ପାଇବା ନିଶ୍ଚୟ ରହିବ। ଚିଙ୍ଗୁଡ଼ି ତରକାରୀ ତ ଆପଣମାନେ ବହୁତ ଥର ବନେଇଥିବେ। ଥରେ ମୋ ଷ୍ଟାଇଲରେ ବନେଇ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ଏଠାରେ ବଡ଼ ସାଇଜ୍ର ଅଧା କେଜି ଚିଙ୍ଗୁଡ଼ି ନେଇଛି। ଆପଣମାନେ ଚାହିଁଲେ ଏହାଠାରୁ ଛୋଟ ସାଇଜ୍ ମଧ୍ୟ ନେଇପାରିବେ। ଏବେ ମୁଁ ଚିଙ୍ଗୁଡ଼ିକୁ ପରିଷ୍କାର କରି ଧୋଇ ଦେଇଛି। ସେଥିରେ ହଳଦୀ ପକାଉଛି, ଲୁଣ ଅଳ୍ପ କିଛି। ତାପରେ ମୁଁ ୟାକୁ ବହୁତ ଭଲ କରିକି ମିଶାଇ ଦେବି। 5 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବି। ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ଗୋଟେ ପିଆଜକୁ ଚପ୍ କରିଦେଇଛି। 1 ଇଞ୍ଚ 1.5 ଇଞ୍ଚର ଅଦା ଖଣ୍ଡେ ନେଇଛି, ତାକୁ ବି କାଟି ଦେଇଛି। କିଛି ରସୁଣ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି। ତା ସହିତ ଚିକେନ୍ ମସଲା ଅଳ୍ପ ଟିକେ ମୁଁ ଦେବି। ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଗରମ ମସଲା, ଧନିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଦୁଇ ତିନୋଟି ଇଲାଇଚି ଆଉ କିଛି କାଶ୍ମୀର ଲାଲ। ଏବେ ମୁଁ ଗ୍ୟାସରେ ପ୍ୟାନ୍କୁ ଗରମ କରିଦେଇଛି। ସେଥିରେ ଅଳ୍ପ କିଛି ତେଲ ଦେଇଛି ଚିଙ୍ଗୁଡ଼ିକୁ ଭାଜିବା ପାଇଁକା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ମୁଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଥିଲି, ସେ ବହୁତ ସୁନ୍ଦର କରି ହେଇଯାଇଛି। ଏବେ ଆସନ୍ତୁ ତାକୁ ସୁନ୍ଦର କରି ଭାଜିଦେବା। ତେଲ ଗରମ ହୋଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଫୁଟଣ ଦେବି। ଏଥିରେ ଚିଙ୍ଗୁଡ଼ିକୁ ଦେଇଦେବି। ଭଲ କରି ଗୋଳେଇ ନେବି। ତାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ି ଆସ୍ତେ ଆସ୍ତେ ଲାଲ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଚିଙ୍ଗୁଡ଼ି ଆମର ଭାଜି କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସକୁ ମୁଁ ଏବେ ଫ୍ଲେମ୍ରେ ରଖିବି। ଏବେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ଆମର ଚିଙ୍ଗୁଡ଼ି ବହୁତ ସୁନ୍ଦର କରି ଭାଜି ହୋଇଗଲାଣି।
ଏବେ ମୁଁ ଗୋଟେ ପ୍ଲେଟ୍କୁ ଏସବୁକୁ ବାହାର କରିଦେବି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭାଜି ହେଇକି କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ପ୍ୟାନ୍ରେ ଆଉ ଟିକେ ତେଲ ଦେବି। ଦେଖନ୍ତୁ, ମୁଁ ଆଳୁକୁ ଏଠି କାଟିକି ରଖିଛି। ଆଳୁ ଏଥିରେ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଳୁ ଭଜାରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏଟାକୁ ଲାଲ ଲାଲ କରି ଭାଜିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡ, ଆମର ଆଳୁ ଭାଜି ହେଇଗଲାଣି। ଏବେ ମୁଁ ଆଳୁ ଭଜାକୁ ଏଇ ପ୍ଲେଟ୍ରେ ହିଁ ବାହାର କରିବି। ଏବେ ମୁଁ ଏଇ ଯେଉଁ ତେଲ ବଳିଛି, ସେଥିରେ ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ମୁଁ ଦେଇଦେବି। ତେଜପତ୍ର 2 3ଟି ଦେଇଦେବି। ଦୁଇଟି ଅଳେଇଚକୁ ମୁଁ ଛେଚିକି ରଖିଥିଲି, ତାକୁ ମଧ୍ୟ ଦେବି। ଅଳ୍ପ ଟିକେ ଗୋଲକି ପାଉଡ଼ର ମୁଁ ଦେବି। ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଆମର ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବି। ଏବେ ଏଥିରେ ଗୋଟେ ଚାମଚ କାଶ୍ମୀର ଲାଲ ଦେବି। ପିଆଜ ଭାଜିଲା ସମୟରେ ତେଲରେ ଯଦି ଆମେ କାଶ୍ମୀର ଲାଲ ଦେବା, ତାହେଲେ ତରକାରୀ ବହୁତ ସୁନ୍ଦର କଲର୍ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମସଲା ଯେଉଁ ଦେଖାଉଥିଲି ପିଆଜ, ରସୁଣ, ଅଦାର, ତାର ପେଷ୍ଟ ମୁଁ ବନେଇ ରେଡ଼ି କରିଛି। ଏବେ ମୁଁ ଏଇ ସମୟରେ ଏଥିରେ ମସଲା ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବି। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବି। ଅଧା ଚାମଚ ମିର୍ଚି ପାଉଡ଼ର ଦେବି। ଏବେ ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେବି, କାରଣ ମୁଁ ଚିଙ୍ଗୁଡ଼ିରେ ବି ଲୁଣ ପକାଇ ଭାଜିଥିଲି, ପ୍ଲସ୍ ଆଳୁରେ ବି ଅଳ୍ପ ଟିକେ ଲୁଣ ଦେଇଥିଲି, ସେଥିପାଇଁ ମୁଁ କମ୍ ଲୁଣ ନେବି। ଅଳ୍ପ ଟିକେ ହାଫ୍ ଟେବଲ୍ ସ୍ପୁନ୍ ଚିକେନ୍ ମସଲା ନେବି। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଚିକେନ୍ ମସଲା ଅଳ୍ପ ଟିକେ ଦେଲି।
ଗରମ ମସଲା ଅଧା ଚାମଚ ଦେବି। କାଟିକି ରଖିଥିବା ଗୋଟେ ଟମାଟୋ ମୁଁ ଦେବି। ଏବେ ମୁଁ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ମସଲାକୁ ଭଲ କରି ଭାଜି ହେବାକୁ ଦେବା। ମସଲା ଆମର 2ରୁ 3 ମିନିଟ୍ ଲାଗିବ ଭଲ କରି କଷି ହେବା ପାଇଁକା। ହେଇ ଆସିଲାଣି। ଯଦି ଲାଗିଯାଉଛି, ତାହେଲେ ଅଳ୍ପ ଟିକେ ଗରମ ପାଣି ଦେବେ, ତାକୁ ଭଲ କରି ମିକ୍ସ କରିଦେବେ। ମସଲାଟା କଷି ହେଲା ପରେ ତେଲଟା ଆମର ଯେତେବେଳେ ଉପରକୁ ଆସିବ, ଆମେ ଜାଣିବା ଯେ ମସଲା ଭଲ କରି କଷି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ବର୍ତ୍ତମାନ ହେଇଗଲାଣି, କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ମୁଁ ଏଠି ପାଣି ଗରମ କରି ରଖିଥିଲି। ଆପଣ ଯଦି ବେଶୀ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ପାଣି ଦେବେ। ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଆମର ଫୁଟିଲାଣି। ସେଥିରେ ଆମେ ଏବେ ଭଜା ହୋଇ ରହିଥିବା ଚିଙ୍ଗୁଡ଼ି, ଆଳୁ ସବୁକୁ ଦେଇଦେବା। କିଛି ସମୟ ପାଇଁ କଭର୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେବି। କିଛି ସମୟ ଫୁଟିବା ପାଇଁ ତରକାରୀକୁ ଛାଡ଼ିଦେବି। ଫ୍ରେଣ୍ଡସ୍, ଆମେ ତରକାରୀକୁ କଭର୍ କରିବାର 5 ମିନିଟ୍ ହେଇଗଲାଣି। ଏବେ ଟିକେ ଖୋଲିକି ଦେଖିବା ଆଳୁ ସିଝିଲାଣି କି ନାହିଁ। ହଁ, ଆଳୁ ବି ପ୍ରାୟ ସିଝି ଆସିଲାଣି, ତରକାରୀ ବି ହେଇ ଆସିଲାଣି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା। ଫ୍ରେଣ୍ଡସ୍, ଏବେ 2-3 ମିନିଟ୍ ହେଇଗଲାଣି। କଭରଟିକୁ ବାହାର କରିଦେବା। ଚିଙ୍ଗୁଡ଼ି ତରକାରୀ ଆମର ପୁରା ରେଡ଼ି। ଏବେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯଦି ଆପଣ ଝୋଳ କମ୍ ରଖିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ବସେଇ ପାରିବେ ଗ୍ୟାସ୍ରେ। ଏବେ ଆମେ ତରକାରୀକୁ ଗୋଟେ ପ୍ଲେଟ୍କୁ ବାହାର କରିବା ଏବଂ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ତରକାରୀ କେତେ ଡିଲିସିୟସ୍ ଦେଖାଯାଉଛି। ଆପଣ ନିଜେ ଏହାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଯଦି ଆପଣ ଫେସବୁକ୍ ଦେଖୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଧନ୍ୟବାଦ।